ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଓଲିଉଡ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଯାହାକୁ ମୁନା ଭାଇ ବୋଲି ଡକାଯାଏ। ସିଦ୍ଧାନ୍ତ ମହାପାତ୍ରଙ୍କ କ୍ରେଜ ଓଡ଼ିଶାରେ ଆଉ କୋଉ ହିରୋ ନେଇପାରିବେନି। ସିଦ୍ଧାନ୍ତ ମହାପାତ୍ରଙ୍କ ନ୍ୟାଚୁରାଲ ଆକ୍ଟିଂ ଓଡ଼ିଶାର ଓଲିଉଡ ଇଣ୍ଡଷ୍ଟ୍ରିର ଲୋକମାନଙ୍କ ମନରେ ରାଜ କରି ଘର କରି ରହିଯାଇଛି। ପଥର ଖସୁଛି ବଡ଼ ଦେଉଳ ଫିଲ୍ମରୁ ସିଦ୍ଧାନ୍ତ ମହାପାତ୍ର କ୍ୟାରିୟର ଆରମ୍ଭ କରିଥିଲେ। ବହୁତ ସାରା ଫିଲ୍ମ କରିସାରିବା ପରେ ମଧ୍ୟ ଆଜି 2023ରେ ପହଞ୍ଚିଛନ୍ତି ସିଦ୍ଧାନ୍ତ ମହାପାତ୍ର ଏକ ବହୁତ ବଡ଼ ବଜେଟର ଫିଲ୍ମରେ, ଯେଉଁ ଫିଲ୍ମର ନାଁ ହେଉଛି କଟକ ଶେଷରୁ ଆରମ୍ଭ। ଶୁଣିବାକୁ ମିଳିଛି, ଦଶହରା ବଜାରରେ ସିଦ୍ଧାନ୍ତଙ୍କର ଏହି ଫିଲ୍ମ 100 କୋଟିରୁ ଉର୍ଦ୍ଧ୍ୱ ଇନକମ୍ କରିବ। ପୂର୍ବରୁ ଲୋକମାନେ ଓଡ଼ିଆ ଫିଲ୍ମ କପି ହେଉଛି ବୋଲି ଓଡ଼ିଆ ଫିଲ୍ମ ଦେଖିବାକୁ ଆସନ୍ତି ନାହିଁ। ହେଲେ ବର୍ତ୍ତମାନ ଓଡ଼ିଆ ଫିଲ୍ମକୁ ଏତେ ସୁନ୍ଦର ଭାବରେ ସଜାଉଛନ୍ତି ପ୍ରଡ୍ୟୁସର, ତା ପୁଣି କୌଣସି ଫିଲ୍ମର କପି ନୁହଁ। ତ ସିଦ୍ଧାନ୍ତ ମହାପାତ୍ରଙ୍କ ଏହି ଫିଲ୍ମ 100 କୋଟିରୁ ଉର୍ଦ୍ଧ୍ୱ ଇନକମ୍ କଲେ ଓଲିଉଡ ଇଣ୍ଡଷ୍ଟ୍ରି ପାଇଁ ଏକ ରଚୟିତାର ଖେଳ ଖେଳିବ। ଆପଣମାନେ ଏହି ଫିଲ୍ମକୁ ସିନେମା ହଲକୁ ଦେଖିବାକୁ ଯିବେ କି ନାହିଁ, ଆମ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଆମ ୟୁଟ୍ୟୁବ ଚ୍ୟାନେଲ। ଆମେ ଆଉ ଏକ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିପାରିବୁ।